ବିଜୟୀ ପରେ ବିରୋଧୀ ଦଳରେ ଲାଗିଲା ନିଆଁ। ମୋଦିଙ୍କ ଚାଲକୁ ଭଣ୍ଡୁର କରିବା ପାଇଁ ଏକାଠି ହେଲେ ବିଜେଡି କଂଗ୍ରେସ। ଏବେ ବିଜେଡି କଂଗ୍ରେସ ଏକ ହେବେ, ମୋଦିଙ୍କ ଗ୍ୟାଙ୍ଗକୁ ଗାୟବ କରିବେ। ହଁ ଦର୍ଶକ ବନ୍ଧୁ, ମୋଦିଙ୍କ ବିଜୟୀ ପରେ ଏବେ ମାଟି କାମୁଡୁଛି କଂଗ୍ରେସ ଓ ବିଜେଡି। ଯୁଗ ବଦଳିବା ସହିତ ଏବେ ବଦଳିଛି ସରକାର। ନୂଆ ସରକାରକୁ ଏଣ୍ଟ୍ରି ଦେଖି ବିରୋଧୀ ଦଳର ନେତା ହେଲେ ଛାନିଆ। ମୋଦିଙ୍କ ଭୟରେ କିଛି ନେତା ଦଳ ଛାଡ଼ିବାକୁ ବସିଲେଣି ତ ପୁଣି କିଏ ପ୍ରସ୍ତୁତି ହେଲେଣି ମୋଦିଙ୍କୁ ହଟାଇବା ପାଇଁ। କାହିଁକିନା ଏବେ ଚାରିଆଡ଼େ ଫୁଟିଛି ପଦ୍ମ। ସବୁଥର ବାଜି ମାରିବା ଭଳି ଏଥର ମଧ୍ୟ ଦିବା ସ୍ୱପ୍ନ ଦେଖୁଥିଲା ବିଜେଡି ଓ କଂଗ୍ରେସ। ଭାବିଥିଲେ ଏଥର ମଧ୍ୟ ନିର୍ବାଚନରେ ନିଶ୍ଚୟ ରୂପେ ବାଜି ମାରିବେ। କିନ୍ତୁ ଓଡ଼ିଶାକୁ ବିଜେପି ସରକାର ଆସିବା ପରେ ସ୍ୱପ୍ନରେ ପାଣି ଢାଳି ସବୁକିଛି ବାଜି ଓଲଟି ଯାଇଛି। ଏବେ ରାଗରେ ଫଁ ଫଁ ହୋଇ ମାଟି କାମୁଡୁଛନ୍ତି ବିଜେଡି ସରକାର। ଏବେ ବିରୋଧୀ ବିଜେଡି କଂଗ୍ରେସ ଏକ ହେବେ, ମୋଦିଙ୍କ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ରୂପେ ଗାୟବ କରିବେ। ହଁ ଦର୍ଶକ ବନ୍ଧୁ, ହାତ ମିଶାଇଛନ୍ତି ବିଜେଡିର ବରିଷ୍ଠ ପାୱାରଫୁଲ ନେତା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି କିଛି ଦିନ ତଳେ ଦିଲ୍ଲୀର ଏକ ହୋଟେଲରେ ମିଶି ସାକ୍ଷାତ ହୋଇଛନ୍ତି ବିଜେଡି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତା। କହିଛନ୍ତି, ବିଜେପି ସରକାର ଜାଲି ଜାଟିଆ କରି ଏଥର ନିର୍ବାଚନ ଜିତିଛି, କିନ୍ତୁ ତାଙ୍କର ଏହି ଖୁସି ବେଶୀ ଦିନ ନୁହେଁ। ଏମିତିରେ ତ ରାହୁଲ ଗାନ୍ଧୀଙ୍କର ସବୁଠାରୁ ବଡ଼ ଶତ୍ରୁ ହେଲେ ବିଜେପି ନେତା ନରେନ୍ଦ୍ର ମୋଦି। ଆଉ ଏବେ ପୁଣି ନରେନ୍ଦ୍ର ମୋଦିଙ୍କ ବିଜୟ ହୋଇଥିବା ଦେଖି ସହ୍ୟ କରିପାରୁନାହାନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ପୂର୍ବରୁ ତ ଯାହା କଟାକ୍ଷ କରୁଥିଲେ, କିନ୍ତୁ ଏବେ ତାହା କାମରେ କରି ଦେଖାଇବି ବୋଲି କହିଛନ୍ତି। ଇଟାର ଜବାବ ପଥରରେ ନୁହେଁ, ସିଧା ବନ୍ଧୁକରେ ଦେଖାଇବି ବୋଲି ମତ ଦେଇଛନ୍ତି ରାହୁଲ। ରାଗରେ ପାଚି ଲାଲ ହୋଇ ବିଜେଡି ସହିତ ହାତ ମିଶାଇ ବିଜେପି ଗଡ଼କୁ ପତନ କରିବି ବୋଲି କହିଛନ୍ତି ରାହୁଲ। କହିଛନ୍ତି, ଏବେ ଦୁଇ ଦଳ ମିଶି ମୋଦିଙ୍କ ସହ ପୁରା ବିଜେପି ଟିମ୍କୁ ମାଟି ଚଖାଇଦେବୁ। ଏବେ ବିଜେପି ଦଳକୁ ପତନ କରିବା ପାଇଁ ଭିତିରିଆ ପ୍ଲାନ୍ କରୁଛନ୍ତି କଂଗ୍ରେସ ଓ ବିଜେଡି ଦଳ। ତେବେ ଦେଖାଯାଉ ଏ ଲଢ଼େଇରେ କାହାର ହେଉଛି ବିଜୟ। Bureau report, TVP News 9।